ରାଜ୍ୟ ସରକାରଙ୍କ ନୂଆ ଯୋଜନା ମୋ ଘରର ଶୁଭାରମ୍ଭ ପ୍ରସ୍ତାବ ଉପରେ ବାଜିଲା କ୍ୟାବିନେଟ୍ର ମୋହର। ଗରିବ ଲୋକଙ୍କୁ ଘର ନିର୍ମାଣ ପାଇଁ ମିଳିବ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ପରିବାରର ମାସିକ ଆୟ 25,000ରୁ କମ୍ ଥିଲେ କରିପାରିବେ ଆବେଦନ। ବିରୋଧୀ କହିଲେ କେବଳ ଘୋଷଣା। ଏଣିକି ବିକ୍ରି ହୋଇପାରିବ ଚକବନ୍ଦୀ ଜମି। ଚକବନ୍ଦୀ ଓ ଭୂମିର ବିଭକ୍ତିକରଣ ନିବାରଣ ଅଧିନିୟମରେ ସଂସ୍କାରକୁ କ୍ୟାବିନେଟ୍ର ମୋହର। ଜମି ପଟ୍ଟା ମଧ୍ୟ ସଂଶୋଧନ କରିପାରିବେ ଜମି ମାଲିକ, ବଢ଼ିବ ସରକାରଙ୍କ ରାଜସ୍ୱ। ବିଜେପି ରାଜ୍ୟ ସଭାପତିଙ୍କ ଚାଞ୍ଚଲ୍ୟକର ବୟାନ। 117 ବିଧାୟକ ଯୋଗାଯୋଗରେ ଥିବା ଦାବି କଲେ ମନମୋହନ ସାମଲ। କହିଲେ ଆଗକୁ ବିଜେଡିରେ ହେବ ବିସ୍ଫୋରଣ। ପିସିସି ସଭାପତିଙ୍କ ଦାବି, ତାଙ୍କ ଯୋଗାଯୋଗରେ ବି ଅଛନ୍ତି ଅନେକ ବିଜେଡି ବିଧାୟକ। ଦାମ ରାଉତଙ୍କ କଟାକ୍ଷ। ବାବାଙ୍କ ବିବାଦରେ ପୂର୍ଣ୍ଣଚ୍ଛେଦ ଟାଣିଲେ 5ଟି ସଚିବ। ଭିକେ ପାଣ୍ଡିଆନଙ୍କ ଗସ୍ତ ପରେ ଜୋରନ୍ଦାରେ ଏକାଠି ହେଲେ କୌପିନୀ ଓ ବକଳଧାରୀ ବାବା। ଗାଦିର ଉନ୍ନତି ପାଇଁ 10 କୋଟି ଟଙ୍କା ଦେଇଛନ୍ତି ରାଜ୍ୟ ସରକାର। ମନ୍ତ୍ରୀପଦ ଯିବା ପରେ ଭରା ସଭାରେ କାନ୍ଦିଲେ ପୋଲସରା ବିଧାୟକ। ଷଡ଼ଯନ୍ତ୍ର କରି ମନ୍ତ୍ରୀପଦ ଛଡ଼ାଇ ନେଇଥିବା କହିଲେ ଶ୍ରୀକାନ୍ତ ସାହୁ। ଆସିଥିବା ସମସ୍ତ ଅଭିଯୋଗକୁ ଜନତାଙ୍କ ସାମ୍ନାରେ କଲେ ଖଣ୍ଡନ। ଚେକ୍ ଲାଞ୍ଚ ନେଉଥିଲେ କରଞ୍ଜିଆ ତହସିଲଦାର। 12 ଲକ୍ଷ ଟଙ୍କାର ବ୍ଲାଙ୍କ ଚେକ୍ ମାଗି ଫସିଲେ ଚାର୍ଲସ ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାରୋଟି ଠିକଣାରେ ଚଢ଼ାଉ। ବାସଭବନ, ତହସିଲ କାର୍ଯ୍ୟାଳୟରେ ଭିଜିଲାନ୍ସ ରେଡ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବିଜେଡି ବିଜେପି ବିବାଦ ଜୋର ଧରିଛି। ଗରିବଙ୍କୁ ଘର ମିଳୁନଥିବା ପରସ୍ପର ବିରୋଧରେ ଅଭିଯୋଗ ଆଣୁଛନ୍ତି। ଆଉ ଏହି ସମୟରେ ନବୀନ ପଟ୍ଟନାୟକଙ୍କ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। କ୍ୟାବିନେଟ୍ ବୈଠକରେ ଗରିବ ଲୋକଙ୍କୁ ଘର ଯୋଗାଇ ଦେବା ପାଇଁ ମୋ ଘର ଯୋଜନାକୁ ସ୍ୱୀକୃତି ମିଳିଛି। ସବସିଡିରେ ଲୋକଙ୍କୁ ଯୋଗାଇ ଦିଆଯିବ ଗୃହ ଋଣ। ସବସିଡି ରାଶି ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କ ପାଣ୍ଠିରୁ ଦିଆଯିବ। ହିତାଧିକାରୀ ଚାହିଁଲେ 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ ଟଙ୍କାର ଋଣ ନେଇପାରିବେ।
ନୂଆ ଯୋଜନା ମୋ ଘରର ଶୁଭାରମ୍ଭ। ଘର ପାଇଁ ମିଳିବ ଆର୍ଥିକ ସହାୟତା। ପରିବାର ପିଛା 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ନିମ୍ନ ଓ ନିମ୍ନ ମଧ୍ୟବିତ୍ତ ପରିବାରକୁ ଘର ନିର୍ମାଣ, ମରାମତି, ଉନ୍ନତିକରଣ ଓ ସମ୍ପ୍ରସାରଣ ପାଇଁ ମୋ ଘର ଯୋଜନାରେ ଆର୍ଥିକ ସହାୟତା ଯୋଗାଇ ଦେବେ ରାଜ୍ୟ ସରକାର। ଏଥିପାଇଁ ପ୍ରସ୍ତାବିତ ମୋ ଘର ଯୋଜନାକୁ ଅନୁମୋଦନ କରିଛି ରାଜ୍ୟ କ୍ୟାବିନେଟ୍। ଏହି ଯୋଜନାରେ ହିତାଧିକାରୀଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଯୋଗାଇ ଦିଆଯିବ। ଲୋକଙ୍କୁ ଦିଆଯିବ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୃହ ଋଣ। ହିତାଧିକାରୀଙ୍କୁ 40ରୁ 70 ହଜାର ଟଙ୍କା ପର୍ଯ୍ୟନ୍ତ ସବସିଡି ମିଳିବ। ହିତାଧିକାରୀ ଋଣ ନେଇ ନୂଆ ଘର ତିଆରି କରିପାରିବେ କିମ୍ବା ପୁରୁଣା ଘରର ସମ୍ପ୍ରସାରଣ ଓ ଉନ୍ନତିକରଣ କରିପାରିବେ। 10 ବର୍ଷ ମଧ୍ୟରେ ଋଣ ପରିଶୋଧ କରିବେ ହିତାଧିକାରୀ।
ଯେଉଁମାନେ କଠୋର ଚୟନ ପ୍ରକ୍ରିୟା ପାଇଁ ବାଦ ପଡ଼ୁଥିଲେ, ପୁନର୍ସୁଯୋଗ ଦେବା, ସେମାନଙ୍କୁ ପୁନର୍ସୁଯୋଗ ଦେବା ସହିତ ମଧ୍ୟବିତ୍ତ ପରିବାରର ଲୋକଙ୍କୁ ଗୃହ ନିର୍ମାଣ ପାଇଁ ସହାୟତା ଯୋଗାଇ ଦେବା ପାଇଁ ନୂତନ ଯୋଜନା ମୋ ଘର ଶୁଭାରମ୍ଭ କରିଛି।
ତେବେ କେଉଁମାନେ ମୋ ଘର ପାଇବାକୁ ଯୋଗ୍ୟ, ଅର୍ଥାତ୍ କେଉଁମାନେ ମୋ ଘର ଯୋଜନାରେ ସହାୟତା ପାଇବାକୁ ଆବେଦନ କରିପାରିବେ, ନଜର ପକାନ୍ତୁ। କଚ୍ଚା ଘର ଥିଲେ କିମ୍ବା ଗୋଟିଏ କୋଠରୀ ଥିବା ପକ୍କା ଘରେ ରହୁଥିଲେ ପାଇବାକୁ ଯୋଗ୍ୟ। କୌଣସି ଗୃହ ନିର୍ମାଣ ଯୋଜନାରେ ସରକାରଙ୍କଠାରୁ ପୂର୍ବରୁ ସହାୟତା ପାଇନଥିବେ। 70,000 ଟଙ୍କାରୁ କମ୍ ପରିମାଣର ସହାୟତା ପାଇଥିଲେ ମଧ୍ୟ ଯୋଗ୍ୟ ହେବେ। ପରିବାରର ମାସିକ ଆୟ 25,000 ଟଙ୍କାରୁ କମ୍ ହୋଇଥିଲେ ଯୋଗ୍ୟ। ବ୍ୟକ୍ତିଗତ ବ୍ୟବହାର ପାଇଁ ଅଣବ୍ୟବସାୟିକ ଚାରିଚକିଆ ଯାନ ନଥିବ। ପରିବାରର କୌଣସି ସଦସ୍ୟ ସରକାରୀ କିମ୍ବା ସରକାରୀ ଉଦ୍ୟୋଗରେ ଚାକିରି କରିନଥିବେ। 5 ଏକର ଜଳସେଚିତ କିମ୍ବା 15 ଏକର ଅଣଜଳସେଚିତ ଜମିରୁ କମ୍ ଥିବ। ମୋ ଘର ଯୋଜନାରେ ସାମିଲ ହେବା ପାଇଁ କେମିତି କରିବେ ଆବେଦନ? ମୋ ଘର ଯୋଜନାରେ ଆବେଦନ ପାଇଁ ଏକ ନିର୍ଦ୍ଦିଷ୍ଟ ୱେବସାଇଟ୍ ରହିଛି। rhodisha.gov.in/ମୋଘର ୱେବସାଇଟ୍ରେ ଆବେଦନ କରିବେ। ଏହି ଋଣ ପାଇଁ ଆବେଦନ ପୂର୍ବରୁ ୱେବସାଇଟ୍ରେ ପଞ୍ଜୀକରଣ କରିବାକୁ ପଡ଼ିବ। ଆଗାମୀ ଜୁନ୍ 16 ତାରିଖରୁ ଆବେଦନ ଗ୍ରହଣ କରାଯିବ। ଆବେଦନକାରୀଙ୍କୁ ଆଧାର card, passport photo, KYC document ଦେବାକୁ ପଡ଼ିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୃହ ନିର୍ମାଣ ପରେ ରାଜ୍ୟ ସରକାର ସମସ୍ତ ହିତାଧିକାରୀଙ୍କୁ ଋଣ ପରିମାଣ ଅନୁଯାୟୀ ସବସିଡି ରାଶି ପ୍ରଦାନ କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ, ରଶ୍ମି ଓ ବାଣୀନନ୍ଦନଙ୍କ ସହ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୋ ଘର ଯୋଜନା ପ୍ରସ୍ତାବ ଉପରେ ରାଜ୍ୟ କ୍ୟାବିନେଟ୍ ମୋହର ମାରିବା ପରେ ସମାଲୋଚନା କରିଛନ୍ତି ବିରୋଧୀ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଏହା କେବଳ ଘୋଷଣା ସର୍ବସ୍ୱ ସରକାର। କୌଣସି ଯୋଜନାରେ ବଜେଟ୍ ନାହିଁ, ଖାଲି ସ୍କିମ୍ ପରେ ସ୍କିମ୍ କରୁଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ସମାଲୋଚନା କରିଛନ୍ତି।
ଘୋଷଣା ସର୍ବସ୍ୱ ସରକାର। ଏମାନେ ପୁରୁଣା ମଦ ବୋତଲରେ ନୂଆ ଏମ୍ବ୍ଲେମ୍ ମାରିକି କେବଳ ବିକିବା ଶିଖିଛନ୍ତି। ସେଇ ମୋ କୁଡ଼ିଆ ସବୁରେ ନା ବଜେଟ୍ ଅଛି ନା ପ୍ରୋଭିଜନ ଅଛି। ସ୍କିମ୍ ପରେ ସ୍କିମ୍ କରୁଛନ୍ତି, ତାକୁ ବନ୍ଦ କରୁଛନ୍ତି। କେବଳ ପ୍ରଚାର ସର୍ବସ୍ୱ, ଘୋଷଣା ସର୍ବସ୍ୱ ବ୍ୟବସ୍ଥା।
ନିର୍ବାଚନ ଯେତେବେଳେ ପାଖେଇ ଆସେ, ବିଜୁ ଜନତା ଦଳର ନୂଆ ନୂଆ ଘୋଷଣା କରିବାର ଗୋଟେ ପୁରୁଣା ଅଭ୍ୟାସ। ବର୍ତ୍ତମାନ ଗୋଟେ ନୂଆ ସ୍ଲୋଗାନ ଦେଲେ ଯେ ମୋ ଘର। 22 ବର୍ଷ ପରେ ଯଦି ଓଡ଼ିଶାବାସୀଙ୍କୁ ସେ ଘର ଦେଇପାରିଲେ ନାହିଁ ଆଜି ପର୍ଯ୍ୟନ୍ତ, ଆଉ କେତେ ଏମିତି ଭୁଆଁ ବୁଲେଇବେ ଆଉ ଲୋକଙ୍କୁ ଏମିତି ଛଳନା କରିବେ?
ଏଣିକି ଚକ ଜମି ବିକ୍ରି ତଥା ବିଭାଜନ ହୋଇପାରିବ। ସେହିପରି ଜମି ପଟ୍ଟାଗୁଡ଼ିକର ସଂଶୋଧନ ମଧ୍ୟ ହୋଇପାରିବ। ଓଡ଼ିଶା ଚକବନ୍ଦୀ ଓ ଭୂମିର ବିଭକ୍ତିକରଣ ନିବାରଣ ଅଧିନିୟମର ଚାପ୍ଟର 5ର ଧାରା 34 ଏବଂ 35 ଉଚ୍ଛେଦ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ରାଜ୍ୟ କ୍ୟାବିନେଟ୍। ଏହି ସଂଶୋଧନ ଦ୍ୱାରା ଜମି ମାଲିକମାନେ ସେମାନଙ୍କ ଚକ ଜମି ବିଭାଜନ କରିପାରିବେ। ଜମି ପଟ୍ଟାଗୁଡ଼ିକର ସଂଶୋଧନ ମଧ୍ୟ ହୋଇପାରିବ। ଏହାଦ୍ୱାରା ରେଜିଷ୍ଟ୍ରି ଶୁଳ୍କ, ଅନ୍ୟାନ୍ୟ ରାଜସ୍ୱ ଶୁଳ୍କର ଆଦାୟ ମଧ୍ୟ ବୃଦ୍ଧି ପାଇବ।
କୋହଳ ହେଲା ଚକବନ୍ଦୀ ନିୟମ। ଜମି ବିକ୍ରି ଓ ଭାଗରେ ଆଉ ହେବନି ସମସ୍ୟା। ରାଜ୍ୟ କ୍ୟାବିନେଟ୍ରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି, ଯାହା ବର୍ଷ ବର୍ଷ ଧରି ଚାଷୀଙ୍କ ପାଇଁ ଅଡୁଆ ସୃଷ୍ଟି କରିଆସୁଥିଲା। ଓଡ଼ିଶା ଚକବନ୍ଦୀ ଓ ଭୂମିର ବିଭକ୍ତିକରଣ ନିବାରଣ ଅଧିନିୟମର ଚାପ୍ଟର 5ର ଧାରା 34 ଏବଂ 35ର ଉଚ୍ଛେଦ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ରାଜ୍ୟ କ୍ୟାବିନେଟ୍। ଫଳରେ ଏଣିକି ଚକବନ୍ଦୀ ଜମି ବିକ୍ରି ତଥା ବିଭାଜନ ହୋଇପାରିବ। ଜମିପଟ୍ଟା ସଂଶୋଧନ ମଧ୍ୟ କରିପାରିବେ ଜମି ମାଲିକ। ଏହାଦ୍ୱାରା ରେଜିଷ୍ଟ୍ରି ଶୁଳ୍କ ଓ ଅନ୍ୟାନ୍ୟ ରାଜସ୍ୱ ଶୁଳ୍କର ଆଦାୟ ବୃଦ୍ଧି ପାଇବ।
ଚକବନ୍ଦୀରେ ଯେଉଁ ଜାଗା ସବୁ ହୋଇଥାଏ, ସେ ଜମି ଗୁଡ଼ିକର ଫର୍ଦର ସବଡିଭିଜନ ବା ତାକୁ ଛୋଟ କରିବା, ଭାଗ କରିବା ଏବଂ ତାକୁ ଛୋଟ ଛୋଟ ଭାଗ କରି ବିକ୍ରି କରିବା ନିୟମ ବିରୁଦ୍ଧ ଥିଲା। ଏହି ଅସୁବିଧାକୁ ଉପଲବ୍ଧ କରି ରାଜ୍ୟ କ୍ୟାବିନେଟ୍ ଏଇ ଯେଉଁ ଓଡ଼ିଶା ଚକବନ୍ଦୀ ଓ ଭୂମି ବିଭକ୍ତିକରଣ ନିବାରଣ ଅଧିନିୟମ 1972ର ଧାରା 34 ଏବଂ 35 ଏଇ ଦୁଇଟିକୁ ସଂଶୋଧନ ଉଚ୍ଛେଦ କରିବା ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି।
ପୁରୁଣା ବ୍ୟବସ୍ଥା ଉଚ୍ଛେଦ ହେବା ପରେ ଚାଷୀ ଖୁସ୍, କାରଣ ଘର ନିର୍ମାଣ, ପୁଅ ଝିଅ ବାହାଘର କିମ୍ବା ମେଡିକାଲ ଖର୍ଚ୍ଚ ପାଇଁ ଜମିର କିଛି ଅଂଶ ବିକିବାକୁ ଚାହୁଁଥିଲେ ତାହା ସମ୍ଭବ ହେଉନଥିଲା। ଏବେ ତାହା ସମ୍ଭବ ହୋଇପାରିବ।
ଆମେ ଦି ଭାଇ, ଦି ଭାଇ ଭିତରେ ଆମେ ପାର୍ଟିସନ୍ କରିଦେଇଛୁ, ତଥାପି ତାକୁ ଆମେ ବିକିପାରିବୁନୁ। ଯଦି ବା ବିକିବୁ, ସମ୍ପୂର୍ଣ୍ଣ ଦି ଭାଇ ଯାକ ସମ୍ପୂର୍ଣ୍ଣ ପ୍ଲଟ୍ ବିକିଲେ ହିଁ ହେଇପାରୁଥିଲା। ଯଦି ଜଣେ ଭାଇର ଅସୁବିଧା ହେଲା, ସେ ତାର ଏକୁଟିଆ ବିକି ପାରୁନଥିଲା। କିନ୍ତୁ ଏବେ ସରକାର ଯେଉଁ ନିୟମ କଲେ, ସେ ନିୟମ ହିସାବରେ ଆମେ ଏକୁଟିଆ ଆମ ଅଂଶଟା ଆମେ ବିକିପାରିବୁ। ଏ ଗୋଟେ ବଡ଼ ଉପକୃତ ହେବ, ଆମର ସୁବିଧା ଅସୁବିଧାରେ କାମ ଦେବ।
ଧର କୌଣସି କାହାର ଅସୁବିଧା ହେଲା କି ମେଡ଼ିକାଲ ଇଏ ହେଲା କି କାହାର କୌଣସି ଝିଅ ବିବାହର କି ଭଲ ମନ୍ଦ ଏମିତି ହେଲା, ଅନ୍ୟାନ୍ୟ ସବୁ ବିଭିନ୍ନ ପ୍ରକାର ଆଜି ସମୟ ହେଉଛି, କିଛି ବିକ୍ରି କରି ହେଇପାରୁନାହିଁ। ତେଣୁ ଆଜି ଏଇଟା ଶୁଣିଲା ପରେ ଭାରି ବଢ଼ିଆ ଲାଗିଲା ଏବଂ ଆଜି ଯାହା ନିଷ୍ପତ୍ତି ହେଇଛି ଏଇଟା ସ୍ୱାଗତ ଯୋଗ୍ୟ।
ଗୋଟେ କୃଷକ ସଂଗଠନର କର୍ମୀ ହିସାବରେ ମୁଇଁ ସମ୍ପୂର୍ଣ୍ଣ ଭାବରେ ଏ ଚକବନ୍ଦୀ ଆଇନକେ ଉଚ୍ଛେଦ କରବାର୍ ଲାଗି ଅନୁରୋଧ କରୁଛେ। ଆଉ ଯଦି ଉଚ୍ଛେଦ ନାଇଁ ହେବା, ତାହେଲେ ଚାଷୀମାନେ ବା ଯେନ୍ମାନେ ଆମର ଜମି ମାଲିକମାନେ ଅଛନ୍, ସେମାନେ ଯେତିକି ଲାଭ ପାଇବେ, ତାର ଅପେକ୍ଷା ଯେନ୍ ଜମି ଦଲାଲ ଅଛନ୍ ସେମାନେ ଆହୁରି ଲାଭ ପାଇବେ, ଆହୁରି ଶୋଷଣ କରିବେ।
ସରକାରଙ୍କ ଏହି ନିଷ୍ପତ୍ତି ସାମଗ୍ରିକ ଭାବେ ଚାଷୀଙ୍କୁ ସହାୟକ ହେବ ଏବଂ ବ୍ୟବସ୍ଥାର ସରଳୀକରଣ ଯୋଗୁଁ ଅନେକ ଲୋକ ଉପକୃତ ହେବେ ବୋଲି କହିଛନ୍ତି ଅବସରପ୍ରାପ୍ତ ଆର୍ଆଇ।
ସେମିତି ନଥିଲା, ସେ ପାର୍ଟ କରି ବିକ୍ରି କରିପାରୁନଥିଲେ। ଯଦି ବିକିବେ ପୁରା ପ୍ଲଟ୍ ବିକିବେ, ନାହିଁ ତ ଯଦି ପାର୍ଟ ପାର୍ଟ କରିକି ନେବେ, ସମସ୍ତେ ଯେତିକି ଲୋକ ନେବା କଥା ସମସ୍ତେ ଏକତ୍ରିତ ହେଇକି ନେଇପାରିବେ। ଆଗରୁ ଏଇ ବ୍ୟବସ୍ଥା ଥିଲା, ବର୍ତ୍ତମାନ ତାକୁ ଟିକେ ମାନେ ସରଳୀକରଣ କରାଗଲା।
ଯଦିଓ ଚାଷୀ ତଥା ଜମି ମାଲିକଙ୍କ ପାଇଁ କ୍ୟାବିନେଟ୍ର ଏହି ନିଷ୍ପତ୍ତି ସହାୟକ ହେବ, ତଥାପି ଚକବନ୍ଦୀ ବ୍ୟବସ୍ଥାର ମୂଳ ଉଦ୍ଦେଶ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। କ୍ୟାମେରା ପର୍ସନ ବିନୟ ପ୍ରମୋଦଙ୍କ ସହ ବରଗଡ଼ରୁ ଅନନ୍ତ ମୋଟାରୀ, ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟ ବିଜେପି ସଭାପତିଙ୍କ ଏକ ବୟାନ ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଛି। ମନମୋହନ ସାମଲ କହିଛନ୍ତି, ବିଜେଡିର ସମସ୍ତ ବିଧାୟକ ଅସନ୍ତୁଷ୍ଟ ଅଛନ୍ତି ଆଉ ସେହି ବିଧାୟକଙ୍କ ସହ ସେ କଥାବାର୍ତ୍ତା ହେଉଛନ୍ତି। ଖୁବ୍ ଶୀଘ୍ର ବିଜେଡିରେ ବିସ୍ଫୋରଣ ହେବ। ସେହିଭଳି ପିସିସି ସଭାପତି ବି କହିଛନ୍ତି, ବିଜେଡିର କିଛି ବିଧାୟକ କଂଗ୍ରେସ ସହ ବି ସମ୍ପର୍କରେ ଅଛନ୍ତି। ପ୍ରଶ୍ନ ଉଠୁଛି, ବିରୋଧୀ ନେତାଙ୍କ ଏଭଳି ଦାବିରେ ସତ୍ୟତା ରହିଛି କେତେ?
ଓଡ଼ିଶା ସାରା 117 ଏମ୍ଏଲ୍ଏଙ୍କ ସହିତ କଥା ହେଉଛୁ। ଯେଉଁମାନେ ସିଟିଂ ଏମ୍ଏଲ୍ଏ ଅଛନ୍ତି ସମସ୍ତଙ୍କ କଥା ହେଉଛୁ। ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି। ବିସ୍ଫୋରଣ ହେବ, ବିଜେଡ଼ିରେ ବିସ୍ଫୋରଣ ହେବ। ସବୁ ଏମ୍ଏଲ୍ଏ ଆମ କଣ୍ଟାକ୍ଟରେ ଅଛନ୍ତି।
ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଏହି ଚାଞ୍ଚଲ୍ୟକର ବୟାନ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ହୋଇଛି। ବିଜେଡିରୁ ନିଲମ୍ବିତ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ମିଶିବା ନେଇ ବ୍ରହ୍ମପୁରରେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତରରେ ମନମୋହନ ଏହି ଉତ୍ତର ରଖିଥିଲେ। ଭୁବନେଶ୍ୱରରେ ମଧ୍ୟ ସମାନ କଥା ଦୋହରାଇଛନ୍ତି। କହିଛନ୍ତି, କେବଳ ଗୋପାଳପୁର ବିଧାୟକ ନୁହେଁ, ସମସ୍ତ 117 ବିଧାୟକଙ୍କ ସହ ସେ କଥାବାର୍ତ୍ତା ହେଉଛନ୍ତି। ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି। ଏଥର ବିଜେଡିର ବିସ୍ଫୋରଣ ହେବ। ମନମୋହନଙ୍କ ପ୍ରତିକ୍ରିୟା ପରେ କଟାକ୍ଷ କରିଛନ୍ତି ବରିଷ୍ଠ ନେତା ଦାମ ରାଉତ।
110 ଜଣ, 12 ଜଣ, 15 ଜଣ କେହି ଖୁସି ନାହାନ୍ତି, ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି। ଏଇଟା ସମସ୍ତଙ୍କୁ ଜଣାଅଛି। କାରଣ ପଲିଟିକାଲ ସିଷ୍ଟମ ନଷ୍ଟ ହେଇଛି। ସେମାନେ କାହାକୁ ଭେଟିକି ତାଙ୍କୁ ଗୁହାରି କରିବେ ପାଉନାହାନ୍ତି, ତେଣୁ ସେମାନେ ଆମ ପାଖରେ, ଆମ ସମସ୍ତେ ଆମ ଟଚରେ ଅଛନ୍ତି, ସମସ୍ତେ ଦୁଃଖୀ ଅଛନ୍ତି।
ସେ ବୁଝୁନାହାନ୍ତି ଯେ ନରେନ୍ଦ୍ର ମୋଦି କହିଥିଲେ କଂଗ୍ରେସ ମୁକ୍ତ ଭାରତ କରିବେ, କର୍ଣ୍ଣାଟକରୁ ଜବାବ ପାଇଲେ। ତେଣୁ ଓଡ଼ିଶାରେ 2024 ମସିହାରେ ଓଡ଼ିଶା ଲୋକେ ବିଜେପିକି ନିଶ୍ଚୟ ଜବାବ ଦେବେ। ତାଙ୍କର ଏବେ 23 ଅଛି, ସେ 13କୁ ଖସିବେ।
ବିଜେଡିର କିଛି ବିଧାୟକ କଂଗ୍ରେସର ଯୋଗାଯୋଗରେ ଥିବା କଥା କହିଛନ୍ତି ଶରତ ପଟ୍ଟନାୟକ। କେତେଜଣ ବିଧାୟକ ଯୋଗାଯୋଗରେ ଅଛନ୍ତି କହିନଥିଲେ ବି ପିସିସି ସଭାପତିଙ୍କ ବୟାନ ରାଜ୍ୟ ରାଜନୀତିକୁ ସରଗରମ କରିଛି।
ତାଙ୍କ ଭିତରେ ତାଙ୍କୁ ହିଁ ବାସ୍ଫୋଟ ଯେଉଁଟା ମାରୁଛନ୍ତି, ଏଇ ଯେଉଁ ତାଙ୍କ ଦଳ ଭିତରେ କ'ଣ ହେଉଛି ଆଗକୁ ଦେଖିବେ, ତାପରେ ଆପଣମାନେ କହିବେ ମୁଁ ଠିକ୍ କହୁଥିଲି ବୋଲିକିରି। ନିଶ୍ଚିତ ଭାବରେ ଗୋଷ୍ଠୀ କନ୍ଦଳ ଆରମ୍ଭ ହେବ, ନହେଲେ ଆମ ସହିତ ଟଚ୍ରେ କେମିତି ଅଛନ୍ତି କିଛି ଲୋକ? ବହୁତ ଲୋକ ଟଚ୍ରେ ଅଛନ୍ତି। I don't want to disclose everything. ହଁ, ନେତାମାନେ ଅଛନ୍ତି ଟଚ୍ରେ।
ଆଗାମୀ ନିର୍ବାଚନରେ ବହୁ ବିଜେଡି ବିଧାୟକଙ୍କ ଟିକେଟ୍ କଟିବାର ଆଶଙ୍କା ରହିଛି। ଶାସକ ଦଳ ନିର୍ବାଚନ ମଇଦାନକୁ ନୂଆ ଚେହେରାଙ୍କୁ ଆଣିବାର ସମ୍ଭାବନା ରହିଛି, ଯାହାକୁ ଦୃଷ୍ଟିରେ ରଖି ବିରୋଧୀ ଦଳର ନେତା ଏଭଳି ବୟାନ ଦେଉଥିବା ଆଲୋଚନା ହେଉଛି। ତେବେ ବିରୋଧୀ ନେତାଙ୍କ ଦାବିରେ କେତେ ସତ୍ୟତା ରହିଛି ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ଅଜୟ ବାଣୀନନ୍ଦନଙ୍କ ସହ ମୌସୁମୀ ମହାନ୍ତି, ସ୍ତୁତି ରଞ୍ଜନ ପ୍ରଧାନ, ଦେବାଶିଷ ସାସମଲ ଓ ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍। 21 ଆଗରୁ ଝିଅକୁ ବିଷ ଦେଇଦେଲା ଜହ୍ଲାଦ ବାପା। ମାତ୍ର ଦିନର କଅଁଳ ଶିଶୁ କନ୍ୟାକୁ ବିଷ ଇଞ୍ଜେକ୍ସନ ଦେଇଛି ରାକ୍ଷସ ବାପା। ତେବେ ଝିଅ ଜନ୍ମ ହେବାରୁ ବାପା ଜଣକ ଏମିତି ଜଘନ୍ୟ କାଣ୍ଡ କରିଛି। ଏକୋଇଶିଆର 2 ଦିନ ଆଗରୁ ଶିଶୁ କନ୍ୟାକୁ ମାରିବା ପାଇଁ ପ୍ରି ପ୍ଲାନ୍ କରିଥିଲା ବାପା। ଶ୍ୱଶୁର ଘରକୁ ବୁଲିବାକୁ ଆସି କୁନି ଝିଅକୁ ବିଷ ଇଞ୍ଜେକ୍ସନ ଦେଇ ମାରିବା ପାଇଁ ଚେଷ୍ଟା କରିଛି ବାଲେଶ୍ୱର ମଲ୍ଲିକାଶପୁର ଚନ୍ଦନ ମହାରଣା। ଶିଶୁକନ୍ୟାର ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି।
20 ଦିନର ଛୁଆକୁ ବିଷ ଇଞ୍ଜେକ୍ସନ, ଝିଅକୁ ମାରିବା ପାଇଁ ପିଶାଚ ପାଲଟିଲା ବାପା। ଜୀବନ ସହ ସଂଘର୍ଷ କରୁଛି କଅଁଳା ଝିଅ। ରାତି ପାହିଲେ ଏହି କଅଁଳା ଝିଅର ଏକୋଇଶିଆ ହୋଇଥାନ୍ତା। ନାତୁଣୀର ମଙ୍ଗଳ କାମନା କରି ଅଜା ଆଈ ଘରେ ପୂଜା ରଖିଥିଲେ। ଦୀର୍ଘାୟୁ କାମନା କରି ଘରେ ପାଲା କରିବା ପାଇଁ ସଜବାଜ ହେଉଥିଲେ। ହେଲେ ଶୈତାନ ଜ୍ୱାଇଁ ଶ୍ୱଶୁର ଘରକୁ ଆସି ନିଜ ଝିଅକୁ ବିଷ ଇଞ୍ଜେକ୍ସନ ଦେଇ ଜୀବନରୁ ମାରିଦେବାକୁ ଉଦ୍ୟମ କରିଛି। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ବାଲେଶ୍ୱର ନୀଳଗିରି ସିଂହରୀ ଗାଁରୁ। ପୁଅ ଚାହୁଁଥିବା ବାପା କୋଳରେ ଯେତେବେଳେ ଝିଅଟେ ଆସିଥିଲା, ପିଶାଚ ପାଲଟି ଯାଇଥିଲା ଅମଣିଷ। ନା ଚନ୍ଦନ ମହାରଣା, ପେସାରେ ଇଞ୍ଜିନିୟର। ଏହି ପିଶାଚ ବାପାକୁ ଅଟକ ରଖି ପୋଲିସ ପଚରାଉଚରା କରୁଥିବା ବେଳେ କଅଁଳା ଶିଶୁ ଜୀବନ ମରଣ ସହ ସଂଗ୍ରାମ କରୁଛି। ଶିଶୁର ଅଜା ଭାଗୀରଥୀ ସିଂଙ୍କ ଅଭିଯୋଗ ଅନୁସାରେ ଝିଅ ଜନ୍ମ ହେବା ପରେ ମା ଘରକୁ ଚାଲି ଆସିଥିଲେ ଅଭିଯୁକ୍ତ ଚନ୍ଦନଙ୍କ ପତ୍ନୀ। ମଝିରେ ମଝିରେ ଆସି ଝିଅକୁ ଦେଖିବି ଆସୁଥିଲେ। ହେଲେ ଗତକାଲି ଝିଅକୁ ଦେଖିବାକୁ ଆସିଥିବା ବେଳେ ବିଷ ଇଞ୍ଜେକ୍ସନ ଦେଇ ଜୀବନରୁ ମାରିଦେବାକୁ ଉଦ୍ୟମ କରିଛି ବୋଲି ଅଭିଯୋଗ କରିଛନ୍ତି। ତେବେ ଇଞ୍ଜେକ୍ସନ ଦେବା ସମୟରେ କୁନି ଝିଅଟି କାନ୍ଦି ଉଠିବାରୁ ଘଟଣାଟି ପ୍ରଘଟ ହୋଇଥିବା ଜଣାପଡ଼ିଛି। ଏବେ ବି ସେମିତି ପଡ଼ି ରହିଛି ବିଷ ଔଷଧର ଡବା ଏବଂ ସିରିଞ୍ଜ।
ବିଷ ଇଞ୍ଜେକ୍ସନ ପ୍ରୟୋଗ କରିଦେଲା। କରିଦେଲା ପରେ ତା ବାହାରେ ରକ୍ତ ବାହାରୁଥିଲା। ଆଉ ଆମେ ଯେତେବେଳେ ଅତି ଜୋରରେ କାନ୍ଦିଲା, ସେ ଝାଡ଼ା ଫାଡ଼ା ବନ୍ଦ କରିକି ଧାଇଁକି ଆସିଲା। ଆରେ କିସ ହେଲା, କିସ ହେଲା? ନା କିଛି ନା, କିଛି ନା, କିଛି ହେଇନି, କିଛି ହେଇନି। ଆଉ ମୁଟା ମାରିଲାନି। ନ ମାରିଲା ଯେ ସେଠୁ ଆମେ କହିଲେ କିସ ବିଷ ବଡ଼ ବାସୁଛୁ, କିସ କଥା? ଦେଖିଲାକୁ ମୁଟା ମାରିଲାନି। ଆଟପଟ ଆମେ ନେଇକି ପଳେଇଲୁ ହେଉଛୁ ଡାକ୍ତରଖାନା, ବାଲେଶ୍ୱର ବଡ଼ ଡାକ୍ତରଖାନା ନେଇଗଲୁ। ଡାକ୍ତର ନେଇ ଆସିଲା ପରେ ତାର ଛୁଆ ମରଣ ସହିତ ସଂଘର୍ଷ କରୁଛି।
ଆମେ ବାହାର ବାହାର କାମ କରୁଛେ, ଛୁଆ ତାର ଯେଉଁ କାନ୍ଦିଲା, ଯାଇକି ଟେକିକି ଆଣିଲା ଛୁଆକୁ। ନା କାନ୍ଦିଲା ତାର ଟେକିଲାକୁ ଦେଲା ଯେ ବ୍ଲଡ଼ ନାଗିଛି।
ଆଉ ଛୁଆ ହାତ ବି ଫୁଲି ଯାଇଛି, ଏଠି ଫୁଡ଼ା ବି ଦେଖାଯାଉଛି, ବିଷ ବାସ୍ନା ହେଉଛି।
କିଏ ଫୁଡ଼ିছে?
ଛୁଆର ବାପା ଫୁଡ଼େଇଛି।
ଯେଉଁ ହାତରେ ଝିଅକୁ ଲାଳନ ପାଳନ କରିବାର କଥା, ସେଇ ହାତରେ ଅମଣିଷ ବାପା ନିଜ ନବଜାତ ଶିଶୁକନ୍ୟାକୁ ବିଷ ଇଞ୍ଜେକ୍ସନ ଦେବା ଘଟଣା ସମଗ୍ର ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। କ୍ୟାମେରା ପର୍ସନ ଚିତ୍ତଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
12 ଲକ୍ଷ ଟଙ୍କା ଲାଞ୍ଚ ମାଗି ଫସିଲେ କରଞ୍ଜିଆ ତହସିଲଦାର ଚାର୍ଲସ ନାୟକ। ଭିଜିଲାନ୍ସ ପକ୍ଷରୁ ତାଙ୍କର ଚାରୋଟି ଠିକଣା ଉପରେ ଚଢ଼ାଉ କରିଛି ଭିଜିଲାନ୍ସ। ତେବେ ଭିଜିଲାନ୍ସ ସୂଚନା ଅନୁସାରେ ଜାତୀୟ ରାଜପଥ ସମ୍ପ୍ରସାରଣ ପାଇଁ ଜଣେ ବ୍ୟକ୍ତି ତାଙ୍କୁ ଜମି ହରାଇଛନ୍ତି। ଆଉ କ୍ଷତିପୂରଣ ବାବଦକୁ 51,75,810 ଟଙ୍କା ପ୍ରଦାନ କରାଯାଇଥିଲା। କିନ୍ତୁ କ୍ଷତିପୂରଣ ଚେକ୍ ପ୍ରଦାନ ପାଇଁ ତହସିଲଦାର ଦୁଇଟି ବ୍ଲାଙ୍କ ଚେକ୍ ଆକାରରେ 12 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। କୌଣସି ବିକଳ୍ପ ନ ପାଇ ଅଭିଯୋଗକାରୀ ତହସିଲଦାରଙ୍କୁ ଦୁଇଟି ବ୍ଲାଙ୍କ ଚେକ୍ ଦେଇଥିଲେ। ଲାଞ୍ଚ ଅର୍ଥ ନେବା ପାଇଁ ତହସିଲଦାରଙ୍କ ତରଫରୁ ଉକ୍ତ ଦୁଇଟି ଚେକ୍କୁ ବ୍ୟାଙ୍କରେ ଜମା କରାଯିବା ପରେ ଉକ୍ତ ବ୍ୟକ୍ତି ଜଣକ ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଭିଜିଲାନ୍ସ ଚାର୍ଲସଙ୍କ ଚାରୋଟି ଠିକଣା ଉପରେ ଚଢ଼ାଉ କରିଛି। ତହସିଲଦାର ଚାର୍ଲସ ନାୟକଙ୍କ କରଞ୍ଜିଆ ବାସଭବନ, କରଞ୍ଜିଆ ତହସିଲ କାର୍ଯ୍ୟାଳୟ ଓ ଭଦ୍ରକ ଜିଲ୍ଲାରେ ମଧ୍ୟ ଚଢ଼ାଉ ହୋଇଥିବା ସୂଚନା ମିଳିଛି। କରଞ୍ଜିଆ ତହସିଲ କାର୍ଯ୍ୟାଳୟ ପରିସରରେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଚଢ଼ାଉ ଜାରି ରଖିଛି।
ପ୍ରକାଶ ଚନ୍ଦ୍ର ପାଟୋରୀ ଆମର ଜଣେ କଷ୍ଟମର, ସେ ଦୁଇଟା ଚେକ୍ ଇସ୍ୟୁ କରିଥିଲେ, ଗୋଟେ 10 ଲକ୍ଷର, 2 ଲକ୍ଷ ଟଙ୍କାର ଆଥାର ଅଲିକୁ। ଆଥାର ଅଲି ତାଙ୍କ ଆକାଉଣ୍ଟକୁ ଫଣ୍ଡଟା ଟ୍ରାନ୍ସଫର୍ କଲେ। ଟ୍ରାନ୍ସଫର୍ ହେଲା ପରେ ଇମିଡ଼ିଏଟଲି ସେ ଆମକୁ କହିଲେ ଯେ ଇଏ ଆମର ପ୍ରକାଶ ଚନ୍ଦ୍ର ପଟୁଆରୀ ଯେ ସେ ଚେକ୍ ଦୁଇଟା ମୁଁ ଇସ୍ୟୁ କରିନି, ମୋର ହଜିଯାଇଛି। ଯଦି ହଜିଯାଇଛି କହିଲେ, ଆମେ ତାକୁ ହୋଲ୍ଡ କରିଦେଲୁ। ହୋଲ୍ଡ କରିଦେଇ ସାରିଲା ପରେ ଆମକୁ ଆଥାର ଅଲି ପ୍ରେସର୍ କଲେ ଯେ ଆପଣ ଚେକ୍ ଗୁଡ଼ା କାହିଁ ମୋ ଆକାଉଣ୍ଟକୁ ଫଣ୍ଡ ଟ୍ରାନ୍ସଫର୍ ହେଲା ପରେ କାହିଁକି ଆପଣ ହୋଲ୍ଡ କରିଦେଉଛନ୍ତି? ନାଇଁ, ଆମ ପାଖକୁ କମ୍ପ୍ଲେନ୍ ଆସିଲାଣି, ଯେହେତୁ ଆମ ମାନେ କଷ୍ଟମର କମ୍ପ୍ଲେନ୍ କରିଛନ୍ତି, ଆମେ ଆକାଉଣ୍ଟ ହୋଲ୍ଡ କରିଦେଇଛନ୍ତି। ଆପଣ କଷ୍ଟମରକୁ ଡାକିକି ଆଣନ୍ତୁ। ଡାକିକି ଆଣିଲା ପରେ ଆମକୁ ମାନେ ସେ କୁହନ୍ତୁ ଯେ ହଁ, ମୁଁ ଆପଣଙ୍କୁ ଚେକ୍ ଦେଇଛି, ତାହେଲେ ଆମେ ଚେକ୍ଟା ରିଲିଜ୍ କରିଦେବୁ। କିନ୍ତୁ ଇନ୍ the mean time ଆମକୁ ତହସିଲ ଅଫିସରୁ ତାଙ୍କର ଜଣେ ଷ୍ଟାଫ୍ ପଠେଇକି ଆଉ ତହସିଲଦାର ଆମକୁ ମାନେ ଫୋନ୍ରେ ଫଣ୍ଡଟାକୁ ରିଲିଜ୍ କରିବା ପାଇଁ ଆମକୁ ପ୍ରେସର୍ କଲେ।
ଭରା ସଭାରେ ବିଧାୟକ କହିଲେ ମନର କଥା, ଆଉ ଭୋଟରଙ୍କ ଆଗରେ ଭାବବିହ୍ୱଳ ହୋଇ କାନ୍ଦି ପକାଇଲେ। ପୋଲସରାର ବିଜେଡି ବିଧାୟକ ନିକଟରେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ମନ୍ତ୍ରୀପଦ ଯିବା ପରେ ନିଜ ନିର୍ବାଚନ ମଣ୍ଡଳୀରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଶ୍ରୀକାନ୍ତ ସାହୁ। ଗତକାଲି ବୁଗୁଡ଼ା ବ୍ଲକ ଗୋଲିଆରେ ଏକ ସମାବେଶ କରିଥିଲେ। ସେହି ସଭାରେ ବିଧାୟକ ଶ୍ରୀକାନ୍ତ ସାହୁ ଓ ତାଙ୍କ ସ୍ତ୍ରୀ ଗୋଲାପ ସାହୁ ଉପସ୍ଥିତ ଥିଲେ। ଆଉ କର୍ମୀଙ୍କ ଉଦ୍ଦେଶ୍ୟରେ ସଭାରେ ଭାଷଣ ଦେବାବେଳେ ପୂର୍ବତନ ମନ୍ତ୍ରୀ ନିଜ ବିରୋଧରେ ଆସିଥିବା ଅଭିଯୋଗ ବାବଦରେ କହି ଭୋ ଭୋ ହୋଇ କାନ୍ଦି ପକାଇଥିଲେ।
ମନ୍ତ୍ରୀପଦ ଯିବା ପରେ ଭରା ସଭାରେ ଭୋ ଭୋ ହୋଇ କାନ୍ଦି ପକାଇଛନ୍ତି ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁ। ଆଉ କହିଛନ୍ତି ମନର କଥା। ଗତବର୍ଷ ମନ୍ତ୍ରିମଣ୍ଡଳ ଅଦଳବଦଳ ବେଳେ ପୋଲସରା ବିଧାୟକ ମନ୍ତ୍ରୀ ହୋଇଥିଲେ। କିନ୍ତୁ ମନ୍ତ୍ରୀ ହେବାର ବର୍ଷେ ନ ପୂରୁଣୁ ବିବାଦରେ ଛନ୍ଦି ହୋଇପଡ଼ିଥିବାରୁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବାକୁ ପଡ଼ିଛି। ଆଉ ମନ୍ତ୍ରୀପଦ ଯିବା ପରେ ନିଜ ନିର୍ବାଚନ ମଣ୍ଡଳୀରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଶ୍ରୀକାନ୍ତ ସାହୁ। ଏଥିପାଇଁ ବୁଗୁଡ଼ା ବ୍ଲକ ଗୋଲିଆରେ ଏକ ସମାବେଶ ଓ ମଣ୍ଡଳସ୍ତରୀୟ ସାଂଗଠନିକ ବୈଠକ ଆୟୋଜନ ହୋଇଥିଲା। ଏଥିରେ ନିଜେ ଶ୍ରୀକାନ୍ତ ଓ ତାଙ୍କ ସ୍ତ୍ରୀ ଉପସ୍ଥିତ ଥିଲେ। ଆଉ ଭାଷଣ ବେଳେ କାନ୍ଦି ପକାଇଥିଲେ ଶ୍ରୀକାନ୍ତ ସାହୁ ଓ ତାଙ୍କ ପତ୍ନୀ। ଶ୍ରୀକାନ୍ତ ସାହୁ କହିଛନ୍ତି, ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ହୋଇଛି, ସମୟ ଆସିଲେ ସବୁ ସତ ସାମ୍ନାକୁ ଆସିବ।
ଏ ସ୍ତ୍ରୀ ବି ଜାଣିଛନ୍ତି, ସିଏ ଆମ ଘରକୁ ଆସନ୍ତି, ମିଠା ଧରି ଆସନ୍ତି, ଭଲ କଥା ହୁଅନ୍ତି, ଭଲ କାମ କରନ୍ତି, ଭଲ କଥା। 5 ବର୍ଷ 6 ବର୍ଷ ଆମର ପାରିବାରିକ ସମ୍ପର୍କ। ଆଜି କେତେ ଟଙ୍କା, କେତେ ଲୋଭ, କେତେ ମାୟାରେ ସିଏ ଆଜି ଏ କାମ କଲେ। ଜଗନ୍ନାଥ ନିଶ୍ଚିତ ଭାବେ ତାଙ୍କୁ ଦଣ୍ଡ ଦେବେ ଆଉ ପୋଲସରା ନିର୍ବାଚନ ମଣ୍ଡଳୀ।
ସମସ୍ତେ ଆମମାନଙ୍କୁ କେତେ ଭଲ ପାଉଛନ୍ତି, ଏମିତି ସବୁବେଳେ ଭଲ ପାଉଥାନ୍ତୁ, ଏମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ବହୁତ ଭଲ ପାଇଛନ୍ତି। ଦୁଇ ଦୁଇ ଥର ଏମଏଲଏ କରିଛନ୍ତି, ଗୋଟିଏ ବର୍ଷ ମନ୍ତ୍ରୀ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ବହୁତ ଭଲ ପାଉଛନ୍ତି। ଆପଣମାନେ ମଧ୍ୟ ବହୁତ ଭଲ ପାଆନ୍ତୁ। ଏମିତି ଆପଣଙ୍କ ବିଧାୟକ ସାର୍ଙ୍କୁ ସମସ୍ତେ ଭଲ ପାଇକି ତାଙ୍କର ଦୀର୍ଘାୟୁ କାମନା କରି ଶକ୍ତି, ବଳ, ସାହସ ଏମିତି ଦେଉଥାନ୍ତୁ ଭଗବାନ। ଆପଣଙ୍କ ନିକଟରେ ସମସ୍ତେ ସମସ୍ତେ ପ୍ରତି ମୁହୂର୍ତ୍ତ ଆପଣଙ୍କ ନିକଟରେ ସେ ଉପସ୍ଥିତ ରୁହନ୍ତୁ, ସୁଖ ଦୁଃଖରେ ଭାଗି ହୁଅନ୍ତୁ।
ବଦଳୁଛି କି ପୋଲସରା ରାଜନୈତିକ ସମୀକରଣ?
ଅନୁକମ୍ପା ପାଇବାକୁ ଚାହୁଁଛନ୍ତି କି ବିଧାୟକ? ନିକଟରେ ଜଣେ ଦଳୀୟ ନେତ୍ରୀ ବିଧାୟକଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଥିଲେ, ଯାହାକୁ ନେଇ ଶ୍ରୀକାନ୍ତ ସାହୁ ବିବାଦରେ ଥିଲେ। ଏଥିପାଇଁ ତେଣୁ ତାଙ୍କ ପଦ ହରାଇବାକୁ ପଡ଼ିଛି ବୋଲି ଚର୍ଚ୍ଚା ହେଉଛି। 2024 ନିର୍ବାଚନ ପାଖେଇ ଆସୁଥିବା ବେଳେ ପୋଲସରାରେ ଏଥର ରାଜନୈତିକ ସମୀକରଣ ନେଇ ଚର୍ଚ୍ଚା ଜୋର ଧରିଛି। ଅନୁକମ୍ପା ଭୋଟ ପାଇବାକୁ ଶ୍ରୀକାନ୍ତ ଉଦ୍ୟମ କରୁଛନ୍ତି ବୋଲି କୁହାଯାଉଛି। ଏଭଳି ସମୟରେ ଶ୍ରୀକାନ୍ତ ସାହୁ ଦମ୍ଭୋକ୍ତି କରିଛନ୍ତି, ଆଗାମୀ ନିର୍ବାଚନରେ ବିଜେଡି 50,000ରୁ ଅଧିକ ଭୋଟରେ ଜିତିବ।
ମୋର ଭାବବିହ୍ୱଳ ନଥିଲା। ଯେଉଁ ଲୋକମାନେ ହଜାର ହଜାର ଲୋକ, ଯେଉଁ ମୁଁ ନଥାଇ ମଧ୍ୟ 15 ଦିନ ପରେ ମୁଁ ଆଜି ଫେରିଲି ନିର୍ବାଚନ ମଣ୍ଡଳୀ, ଆପଣମାନେ ଦେଖିପାରୁଥିବେ ଲୋକର ଭଲ ପାଇବା, ସେଇଟା ଥିଲା ମୋର ଭାବବିହ୍ୱଳ। ନେତୃତ୍ୱ ହେବା ପାଇଁ ଭାବବିହ୍ୱଳ ନୁହଁ, 24ରେ ବିଧାୟକ ହେବା ପାଇଁ ଭାବବିହ୍ୱଳ ନୁହଁ, ଲୋକମାନେ ଭଲ ପାଇବା ପାଇଁ ଭାବବିହ୍ୱଳ ଥିଲା।
ନିର୍ବାଚନ ପୂର୍ବରୁ ଶ୍ରୀକାନ୍ତ ସାହୁଙ୍କ ପୋଲସରା ନିର୍ବାଚନ ମଣ୍ଡଳୀରେ ମାରାଥନ ବୈଠକ ଅନେକ ଚର୍ଚ୍ଚା ସୃଷ୍ଟି କରିଛି। ପୋଲସରାରୁ ଅତ୍ରି ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜୋରନ୍ଦା ଗାଦି ବିବାଦର ଅନ୍ତ କଲେ 5ଟି ସଚିବ। 5ଟି ସଚିବ ଜୋରନ୍ଦା ଗଲେ, ବକଳଧାରୀ ଓ କୌପିନଧାରୀଙ୍କ ସହ ବସି ଆଲୋଚନା କଲେ ଏବଂ ପୀଠ ପାଇଁ ପ୍ୟାକେଜ ଘୋଷଣା କରି ବିବାଦର ସମାଧାନ ପାଇଁ ବାଟ ବାହାର କଲେ। ବକଳଧାରୀ ଓ କୌପିନଧାରୀ ବାବାଙ୍କ ମନ ମିଶାଇ ଦେଇଛନ୍ତି 5ଟି ସଚିବ ବି.କେ. ପାଣ୍ଡିଆନ। ସୋମବାର ମଧ୍ୟାହ୍ନରେ 5ଟି ସଚିବ ଢେଙ୍କାନାଳ ସ୍ଥିତ ଜୋରନ୍ଦା ଗାଦିରେ ପହଞ୍ଚି ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଛନ୍ତି। କଲୁରିଆ ବ୍ରାହ୍ମଣୀ ନଦୀ ଉପରେ ତିଆରି ପୋଲକୁ ମହିମା ସେତୁ ନାମରେ ନାମିତ କରାଯାଇଥିବା କହିଛନ୍ତି ସଚିବ। ଜୋରନ୍ଦା ପୀଠକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନସ୍ଥଳୀର ରୂପାନ୍ତର କରିବାକୁ ପୂର୍ବରୁ ଘୋଷିତ 10 କୋଟି ଟଙ୍କା ଦିଆଯାଇଛି।
ସଚିବ ଗଲେ, ମନ ମିଳାଇଲେ, ମହିମା ସମାଜ ବାବାଙ୍କ ତୁଟିଲା ବିବାଦ। ଦୀର୍ଘଦିନର ବିବାଦ ପରେ ଏକାଠି ହୋଇଛନ୍ତି ମହିମା ଧର୍ମର ଦୁଇ ଗୋଷ୍ଠୀ। କୌପୁନୀ ବାବା ଓ ବକଳଧାରୀ ବାବାଙ୍କ ମଧ୍ୟରେ ଦୂର ହୋଇଛି ମନୋମାଳିନ୍ୟ। 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଗସ୍ତ ପରେ ଉଭୟ ମହିମା ସମାଜ ମିଳିମିଶି କାମ କରିବାକୁ ସହମତ ହୋଇଛନ୍ତି। ପାଣ୍ଡିଆନ ଢେଙ୍କାନାଳର ଜୋରନ୍ଦା ଗାଦି ଗସ୍ତ କରି କୌପୁନୀ ସମାଜକୁ ଦିଆଯାଇଥିବା ଜାଗା ଉପରେ ଆୟୋଜିତ ସଭାସ୍ଥଳରେ ପହଞ୍ଚି ସମସ୍ୟା ପଚାରି ବୁଝିଥିଲେ। ବକଳ ସମାଜର ବତୀ ମନ୍ଦିର, ଧୋନି ମନ୍ଦିର, କାଗଜ ଘର ବି ପରିଦର୍ଶନ କରିଛନ୍ତି 5ଟି ସଚିବ। ଜୋରନ୍ଦା ପୀଠକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀରେ ରୂପାନ୍ତର କରିବାକୁ ପୂର୍ବରୁ ଘୋଷିତ 10 କୋଟି ଟଙ୍କା ଦିଆଯାଇଛି। ଏହି ସମୟରେ ବକଳ ସମାଜର ସଭାପତି ବାବା ନିତ୍ୟାନନ୍ଦ ଦାସ ଓ କୌପୁନୀ ସମାଜର ସଭାପତି ବାବା ରଘୁନାଥ ଦାସ ଉପସ୍ଥିତ ଥାଇ ମହିମା ଗାଦିର ଉନ୍ନତି ପାଇଁ ମିଳିମିଶି କାମ କରିବେ ବୋଲି କହିଛନ୍ତି।
ମହିମା ଗାଦିର ଉନ୍ନତି ପାଇଁ ବା ମହିମା ଗାଦିରେ ଯାହା ଯାହା କାର୍ଯ୍ୟକ୍ରମ ହେବା କଥା, ସେ 10 କୋଟି ଟଙ୍କା ଆମର ଜିଲ୍ଲାପାଳ ଘୋଷଣା କରିଛନ୍ତି। ପୁଣି ସେ କହିଲେ 50 କୋଟି ଟଙ୍କା ଇଏ ଢେଙ୍କାନାଳକୁ ଦିଆହେଇଛି।
ହଁ, ସେ ପ୍ରତିଶ୍ରୁତି ଦେଇଛନ୍ତି ମହିମା ପ୍ରଭୁଙ୍କର ଯେତେ ଅନୁଷ୍ଠାନ ଏବଂ ମହିମା ଗାଦି ଏହାର ସବୁ କାର୍ଯ୍ୟ କରିବେ ବୋଲି।
ପୂର୍ବରୁ ଜାଗାକୁ ନେଇ କୌପୁନୀ ସମାଜ ଓ ବକଳ ସମାଜ ମଧ୍ୟରେ ବିବାଦ ଲାଗି ରହିଥିଲା। ଗତ ନଭେମ୍ବର ମାସରେ କୌପୁନୀ ସମାଜର ଧୋନି ମନ୍ଦିର ଓ ବତୀ ମନ୍ଦିର ଭଙ୍ଗାଯିବାକୁ ନେଇ ବିବାଦ ତେଜିଥିଲା। 1934 ମସିହାରୁ ମହିମା ଗାଦିରେ କୌପୁନୀ ସମାଜ ଓ ବକଳ ସମାଜ ମଧ୍ୟରେ ବିବାଦ ରହିଆସିଛି। ମୁଖ୍ୟ ଗାଦି ମନ୍ଦିର ପ୍ରାଙ୍ଗଣରେ କୌପୁନୀ ସମାଜର 28 ଡେସିମିଲ ଜାଗାରେ ମନ୍ଦିର ଓ ଟୁଙ୍ଗିକୁ ନେଇ ବିବାଦ ରହିଛି। ଏହାକୁ ହଟାଇବାକୁ ବକଳଧାରୀ କୋର୍ଟ ଯାଇଥିଲେ। ମାମଲା ତଳ କୋର୍ଟରୁ ଯାଇ ହାଇକୋର୍ଟରେ ପହଞ୍ଚିଥିଲା। ହାଇକୋର୍ଟ 28 ଡେସିମିଲ ଜାଗାରେ ଥିବା ନିର୍ମାଣକୁ ହଟାଇବାକୁ ନିର୍ଦ୍ଦେଶ ଦେଇଥିଲେ। କୌପୁନୀ ସମାଜର ଆବେଦନକୁ ଅଗ୍ରାହ୍ୟ କରିଥିଲେ ହାଇକୋର୍ଟ। 144 ଧାରା ଜାରି କରାଯାଇ କୌପୁନୀ ସମାଜର ବତୀ ମନ୍ଦିର, ଧୋନି ମନ୍ଦିର, ଟୁଙ୍ଗି ଘରକୁ ଭଙ୍ଗାଯାଇଥିଲା। ଏବେ ବିବାଦ ସୁଧୁରୁଛି। ବ୍ରାହ୍ମଣୀ ନଦୀ ଉପରେ ମହିମା ସେତୁ ନିର୍ମାଣ କରିବାକୁ ବି ଘୋଷଣା ହୋଇଛି।
ମହିମା ଗାଦି ଜୋରନ୍ଦା, କପିଳାସ ଆଉ ଆମର ଇଏ ସପ୍ତଶଯ୍ୟା, ଏ ତିନିଟା ପାଇଁ 50 କୋଟି ଟଙ୍କା ଆସିଛି ଢେଙ୍କାନାଳକୁ। ତେଣୁ ତାହାରି ଭିତରେ ସେମାନେ ବ୍ୟବସ୍ଥା କରିବେ। ପୁନର୍ବାର କହିଲେ ଚିଫ୍ ମିନିଷ୍ଟରଙ୍କର ଦୃଷ୍ଟିଗୋଚର କରେଇ ଆଉ କ'ଣ କ'ଣ ଲାଗିବ, କେତେ କ'ଣ ହେବ, ସେଦିନ ସେ ଅନୁସାରେ ତାର ବ୍ୟବସ୍ଥା କରିବେ ବୋଲି ସେ କହିଲେ।
ବିବାଦ କିଛି ନାହିଁ, ବିବାଦ ସବୁ ମୀମାଂସା ହେଇଯାଇଛି। ବିବାଦ କିଛି ନାହିଁ। ମହାପ୍ରଭୁଙ୍କର କାର୍ଯ୍ୟ, ମହାପ୍ରଭୁଙ୍କ ଦୟାରେ।
ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ମହିମା ଗାଦିକୁ ଯାଇ ଉଭୟ ସମାଜର ସୁବିଧା ଅସୁବିଧା ବୁଝିଥିଲେ। ଏବେ ଜୋରନ୍ଦା ଗାଦିରେ ବିବାଦ ତୁଟିବା ପରେ ଉନ୍ନୟନ ତ୍ୱରାନ୍ୱିତ ହେବ ବୋଲି ଆଶା କରାଯାଉଛି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରଧାନମନ୍ତ୍ରୀଙ୍କ 9 ବର୍ଷର ସେବା, ମୋଦିଙ୍କ 9 ବର୍ଷ ଧରି ଶାସନରେ ଦେଶବାସୀଙ୍କୁ କ'ଣ ସବୁ ବିକାଶ ହୋଇଛି, କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଛି, ମହିଳା, କୃଷକ, ସ୍ୱାସ୍ଥ୍ୟ, ଐତିହ୍ୟ ବିକାଶ କ୍ଷେତ୍ରରେ କ'ଣ ସବୁ ପାରଦର୍ଶିତା ଦେଖାଇଛନ୍ତି, ଏନେଇ ଆଜି ତଥ୍ୟ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡି। କେନ୍ଦ୍ରରେ ବିଜେପି ସରକାରରେ 9 ବର୍ଷ ଶାସନର ପୂର୍ତ୍ତି ଅବସରରେ ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ତଥ୍ୟ ସବୁ ଉପସ୍ଥାପନ କରାଯାଇଛି। ମୋଦିଙ୍କ 9 ବର୍ଷ ଧରି ଶାସନରେ ଦେଶରେ ବଡ଼ ବଡ଼ ପରିବର୍ତ୍ତନ ହୋଇଛି। କରୋନା ଭଳି ମହାମାରୀରୁ ଲୋକଙ୍କୁ ସୁରକ୍ଷା ଦିଆଯାଇଛି। କୋଟି କୋଟି ଲୋକଙ୍କୁ ମାଗଣାରେ ଭ୍ୟାକ୍ସିନ୍ ଯୋଗାଇ ଦିଆଯାଇଛି। କିଷାନ ଯୋଜନା ହେଉ କି କଳାଧନ ହଟାଇବା ନେଇ ହେଉ, ମୋଦି ସରକାରଙ୍କ ଶାସନରେ ଏକ ବଡ଼ ବୈପ୍ଳବିକ ପରିବର୍ତ୍ତନ ଆସିଛି।
आज इस 9 साल के बाद एक विषय भ्रष्टाचार, एक एबल लीडरशिप, एक कैपेबल लीडरशिप, एक आज जनता के सामने हमारा भारतीय जनता पार्टी का इंडिया के सरकार, हमारा मोदी सरकार आज हम डिलीवरी किया है। आज हमारे विपक्ष भी कांग्रेस पार्टी हो, कम्युनिस्ट पार्टी तो खत्म होगा, अलग बात है, कम्युनिस्ट पार्टी हो, नहीं तो जो भी परिवार पार्टी देश में चलते हैं, जितने भी परिवार पार्टी देश में अलग अलग प्रांतों में राजनीति करते हैं, इवन हमारे आइडियोलॉजिकल भारतीय जनता पार्टी के खिलाफ करते हैं, वही लोग भी हमारे को ये नहीं बता सकते हैं नरेंद्र मोदी जी सरकार 1 रुपए का भ्रष्टाचार किया है।